କାରଣ ଥିବ ସାମ୍ବାଦିକ ବିପ୍ଳବ ପଟେଲର ସାଇକେଲ ଖଣ୍ଡିକ। ଆଉ ତାପରେ
ପିଣ୍ଡା ମୁଣ୍ଡରେ ମୁହଁ ସଞ୍ଜ ବେଳେ ଲଣ୍ଠନଟିଏ ଜାଳିଦେବି, ଆଉ ମୁଣ୍ଡରେ ଓଢ଼ଣା ଦେଇ ନୂଆ ବୋଉ ସାଜି ତୁଳସୀ ଚଉରା ମୂଳରେ ମୁଁ ସଞ୍ଜବତୀ ଜାଳିଦେବି। ଆଉ ତାପରେ
ଚୁପଚାପ ଆସି ତୁମ ଆଖି ବୁଜିଦେବି।
ଯା, ତୁମେ ନା ଭାରି ଦୁଷ୍ଟ।
जाना नहीं, पेपर में तो क्या लिखा है?
ପେପରରେ ମୁଁ ତମ ନାଁ ଲେଖିଛି? କାଇଁ, ନାହିଁ ତ।
ଭାଇ, ଏଇଠି ତ ତମେ ମିଛ କହିଲ। ଭାଉଜ, ପଚାରିଲ, ସେ ତ ଆମକୁ ଚିହ୍ନି ନାହାନ୍ତି, ଆମ ନାଁରେ ପେପରରେ ଲେଖିଲା କେମିତି?
लीजिए भाभी, देख लीजिए यहाँ पर क्या लिखा है।
ତମେ ମାନେ ତାହେଲେ ସେ ଡ୍ରଗ୍ସ ର୍ୟାକେଟରେ ସମ୍ପୃକ୍ତ। କୁଆଡ଼େ ଆସିଛ? ଏ ବିପ୍ଳବ ପରିଡ଼ାକୁ ଧମକ ଦେବାକୁ ଆସିଛ? କିନ୍ତୁ ମନେ ରଖ, ତମର କୌଣସି ଧମକରେ ସାମ୍ରାଜ୍ୟ ବିପ୍ଳବ ପରିଡ଼ା ଡରିଯିବାର ନୁହଁ। Get lost!
ବିପ୍ଳବ, ଯୁକ୍ତି କରିବାର ସମୟ ଏଇଟା ନୁହଁ। ବସ୍ ପାଖରେ ଆମ କଲେଜ ପିଲାମାନେ ଅପେକ୍ଷା କରୁଥିବେ। ଚାଲ, ଆମେ ଏଠୁ ଚାଲିଯିବା। ଆସ।
ଘନା ଘନା ଘୁଷୁରିଆ, ରାତିରେ ସବାଖିଆ, ଆଉ ବୁଲି ବୁଲି ଘୁଷୁରି ଚରାଏ।
ତମର ଏଠି କାମ
ଘୁଷୁରି ନାକରେ ପାଣି ପୁରାଇ ମୁଁ ମାରେ, ଆଉ ଧନ୍ଦା କରେ ଧନ୍ଦା।
ତମର ଏଠି କାମ କଣ?
ଆରେ, ଯୋଉ କଥାଟା ତୁ କାଗଜରେ ଲେଖିଥିଲୁ, ସେଇଟା ମୋର କଥା। ଆରେ ଶଳା, କଟକରୁ ଖୋଜି ଖୋଜି ଆମେ କେଉଁଝର ଆଇଲୁଣି। ତୁଇ ଶଳା ମୋର ନାଁରେ ଲେଖିଦେଇ ଏଇ ଟୋକିଟା ସାଙ୍ଗରେ ବଣଭୋଜି କରୁଛୁ, ହେଁ?
ତମେ କଟକରୁ ଖୋଜି ଖୋଜି ଘାଗରା ଆସିଛ, କିନ୍ତୁ କାହିଁକି?
जिस हाथ में हमारा नाम लिखा है, वही हाथ चाहिए।
ଦୟାକରି ଆମକୁ ଛାଡ଼ିଦିଅ। ଆମ କଲେଜ ପିଲାମାନେ ବସ୍ ପାଖରେ ଆମକୁ ଅପେକ୍ଷା କରିଥିବେ। ଆମକୁ ଯିବାକୁ ଦିଅ। ମୁଁ ସତ କହୁଛି ବିପ୍ଳବ, ଆଉ ତମ ନାଁରେ କିଛି ବି ଲେଖିବିନି। ଚାଲ।
ଗଲା। ତମେ ମତେ ଭଲ ପାଅ, ତା ମାନେ ନୁହେଁ ଯେ ତମ ପାଇଁ ମୋ ନୀତି ଆଦର୍ଶକୁ ବଳି ଦେଇଦେବି।
ବିପ୍ଳବ!
କି ଆଦର୍ଶ ଦେଖାଉଛ? ଯଦି ତମକୁ ଏଇଠି ମୋର ଆଉ ଯଦି ତମ ପ୍ରେମିକାକୁ
ମାରିବାର ଧମକ ଯୋଉମାନେ ଦିଅନ୍ତି, ମରଣକୁ ସେମାନେ ଭୟ କରନ୍ତି।
अबे ज्यादा बकवास बंद कर। तू यहाँ से कटक नहीं जाएगा। तेरा होने वाला बीबी गाना भाई का डिनर बनेगा, डिनर।
ଏ ଉପରବାଲା, ଦେଖ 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 ଦେଖ, ଏଇ ଜଗନଟା କେମିତି ଅଶିକ୍ଷିତ କଥା କହୁଛି, ହେଁ? ଆରେ ଆ, ଏଇ ଅଶିକ୍ଷିତ କଥା କେମିତି କହୁଛି ଶୁନ। ଆରେ ତୁ ଆ ଆ। ହେଁ?
गाना भाई, एक काम कीजिए।
ହଁ।
गाना को यहाँ से बांध दूंगा और तू
ଶୁନ। ଶୁନ ଜଗନ, ଗୋପନରେ କଥାବାର୍ତ୍ତା କର। ଏଇ ଶଳାଟାକୁ ଗଛରେ ବାନ୍ଧି ଦିଅ।
ବିପ୍ଳବକୁ ଛାଡ଼ିଦିଅ, ମତେ ଏଠାରୁ ଯିବାକୁ ଦିଅ।
ହେଁ?
ନାଇଁ।
ତତେ ଛାଡ଼ିଦେବି? ଆଲୋ କଣ୍ଢେଇ, ତୋ ପାଦରେ ଅଳତା ଲଗେଇଦେବି।
ନାଇଁ।
ଆଉ ତୋ ଦେହରେ ହଳଦୀ ଲଗେଇଦେବି।
ନାଇଁ।
ଆଉ ତୋତେ ତେଲ ଲଗେଇଦେବି। ତୋର ମୋର ବୋହୂ ବୋହୂକା ଖେଳ ଖେଳିବା। ଆଲୋ ଆ, ଏ, ଆ।
ବିପ୍ଳବ, କୁଆଡ଼େ ଯେ ଗଲେ ମାନେ? ସନ୍ଧ୍ୟା ବେଳକୁ ଆମକୁ କଟକ ଛାଡ଼ି ଯିବାକୁ ହବ। କୁଆଡ଼େ ଗଲେ ବିପ୍ଳବ?
ତମେ ବିପ୍ଳବକୁ ଖୋଜ ଅବିନାଶ, ନହେଲେ ସେମାନେ ତାକୁ।
କୋଉମାନେ ମୁନା, କୋଉମାନେ?
ସେମାନେ ତିନି ଜଣ ଥିଲେ, ଦି ଜଣ ବିପ୍ଳବକୁ ଧରି ନେଇଗଲେ, ଆଉ ଜଣେ
ଡୋନା, ଡୋନା, ଡୋନା!
ହ୍ୟାଲୋ, ସତ୍ୟବ୍ରତ ମହାପାତ୍ର ସ୍ପିକିଂ। କିଏ କହୁଛନ୍ତି? ଅବିନାଶ? କେଉଁଠୁ କହୁଛ? କେନ୍ଦୁଝରରୁ? କ'ଣ ହେଲା? କାଲିଠାରୁ ପାର୍ଟି ପିକନିକ୍ ଫେରିନି? What? Donna ମେଡିକାଲରେ? ବିପ୍ଳବର ପତା ନାହିଁ? What? ଡୋନାର ସେନ୍ସ ଆସିଲାଣି ତ? କ'ଣ ଏବେ ଆସିଛ? ଆଚ୍ଛା, ଠିକ୍ ଅଛି। ହ୍ୟାଲୋ, ସତ୍ୟବ୍ରତ ମହାପାତ୍ର ସ୍ପିକିଂ। କିଏ କହୁଛନ୍ତି? ୟେସ୍, କୁହନ୍ତୁ, କ'ଣ ହେଲା? ଅବିନାଶ ବିପ୍ଳବକୁ ମର୍ଡର କରି ଡୋନାକୁ ମ୍ୟାରେଜ କରିଛି। ହ୍ୟାଲୋ, ମୁଁ ପଚାରୁଛି ଆପଣ କିଏ? Hello, hello. What a critical situation! Abinash phone କରିଛି, ବିପ୍ଳବକୁ ମର୍ଡର କରି ଡୋନାକୁ ମ୍ୟାରେଜ କରିଛି। ହେଲେ କିଏ ଅଜଣା ଲୋକ ଫୋନ କରିଛି, ଅବିନାଶ ବିପ୍ଳବଙ୍କୁ ମର୍ଡର କରି ଡୋନାକୁ ମ୍ୟାରେଜ କରିଛି। It is possible? What is it true?
Good morning, Mr. Mohapatra. Myself, Police Inspector Mr. Kalinga Patnaik.
ହେଲେ ଆପଣ ଏଠି?
ଆଚ୍ଛା ମିଷ୍ଟର ମହାପାତ୍ର, ଆପଣ 2015 ଅଗଷ୍ଟ 13ରେ କଲେଜ ରିଟାୟାର୍ଡ କଲେ, Am I right?
Yes, କିନ୍ତୁ ଆପଣ ମତେ ଏତେ କଥା ପଚାରିବାର ଉଦ୍ଦେଶ୍ୟ?
ଏତେ ବଡ଼ ବଙ୍ଗଳାରେ ଆପଣ ବୋଧେ ଏକା, I mean, ଏ ପରିବାରରେ ଆଉ ସବୁ କିଏ ରୁହନ୍ତି?
ମୋର ଏକମାତ୍ର ଝିଅ ଡୋନା ଲ ପ୍ରାକ୍ଟିସ କରୁଛି।
ଆପଣଙ୍କ ଝିଅ ଡୋନାର କାହା ସହ ଲଭ୍ ଆଫେୟାର ଅଛି, ଆପଣ ଜାଣିଛନ୍ତି?
ମିଷ୍ଟର କଳିଙ୍ଗ ପଟ୍ଟନାୟକ, ଆପଣ ମୋ ଝିଅ ଚରିତ୍ର ଉପରେ ହସ୍ତକ୍ଷେପ କରିବାକୁ ଆପଣଙ୍କୁ ଅଧିକାର ଦେଇଛି କିଏ?
ଅଧିକାର କିଏ କାହାକୁ ଦେଇନଥାଏ ମିଷ୍ଟର ମହାପାତ୍ର। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ମିସ୍ ଡୋନା ଦେବୀ ଏକା ବିପ୍ଳବକୁ ଭଲ ପାଉଥିଲେ ନା ଆଉ କାହା ସହ ତାଙ୍କର ସମ୍ପର୍କ ଥିଲା?
Please stop this. କ'ଣ ହେଇଛି ମତେ ଖୋଲି କୁହନ୍ତୁ, ତା ନହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଡୋନାକୁ ପାଇବା ପାଇଁ ଅବିନାଶ ବିପ୍ଳବକୁ ଘାଗର ପିକନିକ ସ୍ପଟରେ ମର୍ଡର କରିছে।
ବିପ୍ଳବ ମର୍ଡର ହେଇଛି? ହେଲେ ଅବିନାଶ ଏବେ ମତେ ଫୋନ କରିଥିଲା।
କୁହନ୍ତୁ। ଆରେ, ଅଟକି ଗଲେ କାହିଁକି? କୁହନ୍ତୁ, ଅବିନାଶ ଆପଣଙ୍କୁ କଣ ଫୋନ କରିଥିଲା? That means ଆପଣ ଜାଣନ୍ତି ଅବିନାଶ ଆଉ ଡୋନା କେଉଁଠି ଅଛନ୍ତି?
ନା, ବିପ୍ଳବ ମର୍ଡର ବିଷୟରେ ମୁଁ କିଛି ଜାଣିନି, ହେଲେ ଏତିକି ଜାଣିଛି ସେମାନେ କାଲି ପିକନିକ ପାର୍ଟିକି ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, କେନ୍ଦୁଝରରେ ଘଟିଥିବା 10-12 ଘଣ୍ଟା ପରେ କଟକ ପୋଲିସ ତଦନ୍ତ କରିବାକୁ ଆଦେଶ ଦେଇଛି କିଏ?
ବିପ୍ଳବ ପଡ଼ିଆର ସାଙ୍ଗ ଜୋସେଫ ସାକ୍ସେନା। କଲେଜ ଯାଇଥିବା କିଛି ପିଲା କୁହନ୍ତି ଅବିନାଶ ଆଉ ଡୋନା ଏକାଠି ଥିଲେ, ବିପ୍ଳବ ସେଠି ପତା ନଥିଲା। ଆଚ୍ଛା ମିଷ୍ଟର ମହାପାତ୍ର, ବୋଧହୁଏ ଏମିତି ବି ହୋଇପାରେ ଆପଣଙ୍କର ଗୋଟିଏ ବୋଲି ଝିଅକୁ ଆପଣ ଏମିତି ଲଗାମ ଛଡ଼ା କରିଦେଇଛନ୍ତି ଯାହାର ଅନେକ ପୁଅଙ୍କ ସହିତ ସେକ୍ସୁଆଲ ରିଲେସନ ଅଛି।
ପୋଲିସ ଇନ୍ସପେକ୍ଟର କଳିଙ୍ଗ ପଟ୍ଟନାୟକ, ଆପଣ ଜାଣି ରଖିବା ଉଚିତ ମୁଁ ହେଉଛି ସତ୍ୟବ୍ରତ ମହାପାତ୍ର। ଏ ସୋସାଇଟିରେ ମୋର ଗୋଟେ ଇମେଜ ଅଛି। ଆଉ ଡୋନା ଆସିବା ପର୍ଯ୍ୟନ୍ତ ଆପଣ ଏଇଠି ଅପେକ୍ଷା କରନ୍ତୁ।
ଡୋନା ଦେବୀ ଏକା ଆସୁଛନ୍ତି ନା ତାଙ୍କ ସହ ଆଉ କିଏ ଆସୁଛି?
ଡୋନା ସହିତ ଅବିନାଶ ଆସୁଛି। ଆଉ ଯଦି ସେମାନେ ଅପରାଧୀ ହୋଇଥାନ୍ତି ତାହେଲେ ଏଇଠୁ ଆରେଷ୍ଟ କରିନେବେ। ଓକେ?
ଓକେ।
ଆରେ ମା ଡୋନା।
ଅବିନାଶ ଦାସ।
ୟେସ୍।
ମୁଁ ଯେ ଆପଣଙ୍କୁ ଏତେ ଶୀଘ୍ର ପାଇଯିବି ସେ ବିଶ୍ୱାସ ମୋର ନଥିଲା।
କାଇଁ, କ'ଣ ହେଇଛି? ଆପଣ କିଏ?
ଏ ମିଷ୍ଟର ଇନ୍ସପେକ୍ଟର କଳିଙ୍ଗ ପଟ୍ଟନାୟକ।
ଡୋନା ଦେବୀ, ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ କିଛି ନା କିଛି ସୁରାଗ ଛାଡ଼ି ଯାଇଥାଏ। ଆପଣ ବିପ୍ଳବକୁ ଭଲ ପାଉଥିଲେ, କାଲି ତା ସହ ପିକନିକ ଯାଇଥିଲେ। ଅବିନାଶ ବାବୁ ଆଉ ଆପଣ ପିକନିକରୁ ଗାୟବ ହୋଇଯିବା 10-12 ଘଣ୍ଟା ପରେ ସାଙ୍ଗ ହୋଇ ଘରକୁ ଫେରିବା। ସେପଟେ ଘାଗରାରେ ବିପ୍ଳବର ମର୍ଡର।
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ବିପ୍ଳବ କେବେ ବି ମରିପାରେ ନା, ମିଥ୍ୟା କହୁଛନ୍ତି ଆପଣ।
ସେମାନେ ମୋ ଆଖି ଆଗରେ।
କହ ମା ଡୋନା, ବିପ୍ଳବକୁ ସେମାନେ ମର୍ଡର କଲେ କାହିଁକି? କୁହ ଅବିନାଶ, ସେମାନେ ବିପ୍ଳବକୁ ମର୍ଡର କଲେ କାହିଁକି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ବିପ୍ଳବର ମର୍ଡର କେସରେ କିଛି ବି ଜାଣିନି। ଘାଗରା ସାରା ଖୋଜି ଖୋଜି ମୁଁ ଡୋନାକୁ କେବଳ ସେନ୍ସଲେସ୍ ଅବସ୍ଥାରେ ହିଁ ପାଇଲି।
ବାহ ବାହ ବାହ ବାହ! ଆପଣ ଜାଣନ୍ତିନି ବିପ୍ଳବ ମରିଛି, ବଟ୍ ଡୋନା ଦେବୀଙ୍କୁ ସେନ୍ସଲେସ୍ ଅବସ୍ଥାରେ ଉଦ୍ଧାର କଲେ। ବିପ୍ଳବ ଏପର୍ଯ୍ୟନ୍ତ ପତ୍ତା ମିଳୁନି। ତେବେ ଆପଣ କୁହନ୍ତୁ, ବିପ୍ଳବକୁ କିଏ ମର୍ଡର କରିଛି?
ବିଶ୍ୱାସ କରନ୍ତୁ ସାର୍, ମୁଁ ବିପ୍ଳବର ମର୍ଡର କେସରେ କିଛି ବି ଜାଣିନି। ମତେ ମୋ ଯାହା କହୁଛି ସତ କହୁଛି।
ସତଟା ଏଇଆ ଯେ ତମେ ଡୋନା ପ୍ରେମେ ଅନ୍ଧ ହୋଇ ବିପ୍ଳବକୁ ମର୍ଡର କରିଛ।
ନାଇଁ ସାର୍, ମୁଁ ବିପ୍ଳବକୁ ମର୍ଡର କରିଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ?
ହଁ।
କନେଷ୍ଟବଳ, କନେଷ୍ଟବଳ! ପ୍ରମାଣ ହେଲା ସ୍ପଟ ଉପରୁ ପାଇଥିବା ବିପ୍ଳବ ରକ୍ତ ଭିଜା ସାର୍ଟ ଆଉ ଏ ଆଇଡେଣ୍ଟିଟି କାର୍ଡ। ଦେଖନ୍ତୁ, ଏସବୁ କଣ ବିପ୍ଳବ ନୁହେଁ?
ମୋ ବିପ୍ଳବ ମରିଗଲା। ସେଦିନ ମୁଁ ଯଦି ତାକୁ ଜଙ୍ଗଲକୁ ଏକା ଡାକି ନେଇନଥାନ୍ତେ, ଭାଗିଗଲା ନା। ମୋ ଭାଇ ବସାଟା ଅଦିନ ଝଡ଼ରେ ଭାଙ୍ଗିଗଲା। ବିପ୍ଳବ, ମୋ ବିପ୍ଳବ ମତେ ଛାଡ଼ି ଚାଲିଗଲେ। କୁହନ୍ତୁ ନା, କୁହନ୍ତୁ, କାହା ଆଗରେ ଆଉ ଅହିଂସା ସଂଗ୍ରାମର ମନ୍ତ୍ର କହିବେ? ଆଉ କିଏ ରାତି ରାତି ବସି ଆପଣଙ୍କ କଥା ଲେଖିବ ନା? ସରିଗଲା ନା, ସବୁ କିଛି ସରିଗଲା।
ନା, ଭଗତ ସିଂ କେବେ ମରିପାରେ ନା, ବାଜି ରାଉତ କେବେ ହାରିପାରେ ନା। ତୁମେ କହିଲ ଅଫିସର, ଏ ସତ୍ୟ ଯଦି ଆତ୍ମହତ୍ୟା କରେ ତାହେଲେ ଏ ସମାଜ କ'ଣ ବଞ୍ଚି ପାରିବ? ମୋ ହାତ ତିଆରି ମଣିଷ ବିପ୍ଳବ ମତେ କେବେ ଫାଙ୍କି ଦେଇପାରେ ନା, କେବେ ନୁହେଁ। ଅବିନାଶ, ତମେ ଏ ଡୋନାକୁ ପାଇବା ପାଇଁ ଶେଷରେ ମୋ ବିପ୍ଳବକୁ ମାରି ଦେଇପାରିବ?
ନାଇଁ ସାର୍, ନାଇଁ। ବିପ୍ଳବ ମୋ ବନ୍ଧୁ, ମୋ ଆତ୍ମା ସେ। ଆପଣ କହିଲେ ସାର୍, କିଏ କଣ ଆତ୍ମାକୁ କେବେ ମାରି ଦେଇପାରେ?
ତାହେଲେ ଏଇ ସାର୍ଟ, ଏଇ ଆଇଡେଣ୍ଟି କାର୍ଡ, ଏସବୁ କଣ ମିଛ?
ଚାଲନ୍ତୁ ଇନ୍ସପେକ୍ଟର, ଆମର ବିପ୍ଳବର ଡେଡ୍ ବଡି ପାଖକୁ ନେଇ ଚାଲନ୍ତୁ। ଶେଷ ଥର ପାଇଁ ଆମକୁ ବିପ୍ଳବର ଡେଡ୍ ବଡିକି ଦେଖିବାକୁ ସୁଯୋଗ ଦିଅନ୍ତୁ।
କୁହନ୍ତୁ, ବିପ୍ଳବର ଡେଡ୍ ବଡି ଏବେ କୋଉଠି?
ଚାଲନ୍ତୁ ଇନ୍ସପେକ୍ଟର, ମୋର ପ୍ରିୟ ଛାତ୍ରର ରକ୍ତାକ୍ତ ଦେହଟାକୁ ଥରେ ଦେଖିଲେ ମତେ ତାକୁ ପାଠ ପଢ଼ିବାର ଲୋଭ ହେବ, ଆଉ ସେ ଲୋଭରେ ଏ ମାଟିରେ ଜନ୍ମ ନେବ, ସଂଗ୍ରାମ କରିବ। ଚାଲନ୍ତୁ ଇନ୍ସପେକ୍ଟର, ମୋ ବିପ୍ଳବ ଡେଡ୍ ବଡି ପାଖକୁ ନେଇ ଚାଲନ୍ତୁ।
ବିପ୍ଳବ ଡେଡ୍ ବଡିଟା ଏପର୍ଯ୍ୟନ୍ତ ମିଳିନି।
ତାହେଲେ ସେ ମରି ଯାଇଛନ୍ତି ବୋଲି ଆପଣ କହିପାରୁଛନ୍ତି କେମିତି? ଯାଆନ୍ତୁ, ଡେଡ୍ ବଡି ଖୋଜି ବାହାର କରନ୍ତୁ, ତାପରେ ଅସଲ ଅପରାଧୀ ହାତରେ ହ୍ୟାଣ୍ଡକଫ୍ ପିନ୍ଧେଇ ଦେବେ।
ଅପରାଧୀ ମୋ ଆଖି ସାମ୍ନାରେ ମିଷ୍ଟର ଦେବୀ, ମିଷ୍ଟର ଅବିନାଶ।
ନା, ଅବିନାଶ ଅପରାଧୀ ନୁହନ୍ତି।
ଆପଣ କଣ ଅସ୍ୱୀକାର କରିପାରିବେ ଆପଣ ବିପ୍ଳବକୁ ଭଲ ପାଉନଥିଲେ?
ହଁ, ମୁଁ ବିପ୍ଳବକୁ ଭଲ ପାଉନଥିଲି, ମୁଁ ଅବିନାଶକୁ ଭଲ ପାଉଥିଲି। ଏଇ ଅବିନାଶକୁ ହିଁ ମୁଁ ବିବାହ କରିବି। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠାରୁ। ପ୍ରକୃତର ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ବିପ୍ଳବ ବାବଦରେ ଆପଣ ଆମ ଦୁଇ ଜଣଙ୍କୁ କିଛି ବି କ୍ୱେଶ୍ଚନ ପଚାରି ପାରିବେନି।
ଏ କଳିଙ୍ଗ ପଟ୍ଟନାୟକ ଆଖିକୁ ଫାଙ୍କି ଦେବାଟା ଏତେ ସହଜ ନୁହେଁ ମିଷ୍ଟର ଦେବୀ। ଆପଣ ଯଦି ନିର୍ଦ୍ଦୋଷ ତେବେ ମୋତେ ସବୁ ଖୋଲି କହିବେ। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ଆସୁଛି, ଗୁଡ୍ ବାଏ। ଆସୁଛି ମିଷ୍ଟର ମହାପାତ୍ର, ସେ ପର୍ଯ୍ୟନ୍ତ ଆପଣ ବି ମୋତେ କୋଅପରେଟ୍ କରିବେ।
ତମେ ଯାହା ସବୁ କହିଗଲ ସେଥିରେ ପ୍ରମାଣ ହେଇଯାଉଛି ଯେ ମୁଁ ହଉଛି ବିପ୍ଳବର ମର୍ଡର। କିନ୍ତୁ କାହିଁକି ଡୋନା ମତେ ଏତେ ବଡ ଅପରାଧୀ ସଜେଇଦେଲ? ହଁ, ତମକୁ ଘାଗରାରୁ ଉଦ୍ଧାର କରିବା ଟାଇମରେ ମୋର ଏତେ ବଡ ଭୁଲ ହେଇଗଲା, ସେଥିରେ ତମେ ଅବିନାଶ ଦାସଟାକୁ ଗୋଟେ ଖୁନି ଆସାମୀ ସଜେଇଦେଲ, ଖୁନି ଆସାମୀ।
ଅବିନାଶ, ୟା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନଥିଲା।
ଉପାୟ ନଥିଲା ମାନେ?
ବାପା, ତିନି ତୁଣ୍ଡର ଛେଳିଟା କୁକୁର ହେଇସାରିଲା ପରେ ସେ ଯେତେ ଚିତ୍କାର କଲେ ବି ତା କଥା କେହି ଶୁଣିବେନି ନା, କେହି ଶୁଣିବେନି। ମୋ ପାଇଁ ବିନା ଅପରାଧରେ ବି ଅବିନାଶ ଜେଲ ଯାଇଥାନ୍ତେ। ତମେ କୁହ ଡାଡ, ଏ କଥାଟାକୁ ମୁଁ କଣ କେବେ ସହି ପାରିଥାନ୍ତି? ଅବିନାଶ, ବିପ୍ଳବ ହଉଛନ୍ତି ତମ ବନ୍ଧୁ। ତମ ବନ୍ଧୁଙ୍କ ଆତ୍ମା ଶାନ୍ତି ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି?
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣେଇ ମୁଁ ଏତେ ବଡ ନିଷ୍ପତ୍ତି ନେବି କେମିତି? ନାଇଁ ଡୋନା, ପାରିବେନି, ପାରିବେନି।
ଅବିନାଶ, ତମମାନଙ୍କୁ ଯୋଉମାନେ ରାସ୍ତାରୁ ହଟେଇ ଦେବେ, ତମେ ବଞ୍ଚିବାକୁ ହେଲେ କେବଳ ଗୋଟିଏ ରାସ୍ତା, ତମେ ଡୋନାକୁ ହିଁ ମ୍ୟାରେଜ କର।
ସାର୍, ଆପଣ?
ହଁ, ମୁଁ ଗୁରୁ ହିସାବରେ ମୁଁ ତମକୁ ଗୁରୁ ଦକ୍ଷିଣା ମାଗୁଛି। ମୋ ହିନି କପାଳି ମା ଛେଉଣ୍ଡ ଝିଅଟା ମଥାରେ ତମେ କଣ ଟିକେ ସିନ୍ଦୁର ଦେଇପାରିବନି? ମୁଁ ତମକୁ ଗୁରୁ ଦକ୍ଷିଣା ମାଗୁଛି। ଅବିନାଶ, ତମେ କଣ ଭାବୁଛ?
ମୁଁ ଏତିକି ଭାବୁଛି ସାର୍, ଏ ଅବିନାଶ ଦାସଟା ଆଜି ଗୋଟେ ବାଟ ବଣା ବାଟ ହିଁ ସାଜିଛି, ଦିଗହରା ପକ୍ଷୀ। ଏ ସମୟର ଟ୍ରାଫିକ ଛକ ଉପରେ ଛିଡା ହୋଇ ସେ କେବଳ ଠିକ ରାସ୍ତା ଖୋଜୁଛି ସାର୍, ଠିକ ରାସ୍ତା।
ତମେ ତ ଛାଡ଼ିଦିଅ ବାପା, କଣ ପାଇଁ ବଞ୍ଚେଇବି? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ମା।
ସବୁ ସମାଧାନ ହେଇଯିବ।
ସମସ୍ୟାର ସମାଧାନ ହବନି ରେ ମା, ସମାଧାନଟା ଜଟିଳ ହେଇଯିବ। ଏ ଅବନୀ ମାଷ୍ଟରଟା କାଲି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି ରେ ମା।
ତମେ କୁହ ବାପା, କଣ ପାଇଁ ବଞ୍ଚେଇବି? ମୁଁ ବଞ୍ଚିବାର ଲାଭ କଣ? ମୁଁ ଏମିତି ଗୋଟେ ଲଗ୍ନରେ ଜନ୍ମ ନେଇଛି ଯେ ୱାସି କନ୍ୟା ବୋଲି ନାଗରା ବଜୁଛି, ଗାଁ ସାରା ସାହି ପଡ଼ିଶା ଲୋକମାନେ ଛି ଚାକର କରୁଛନ୍ତି। ମୋ ବାହାଘର ପ୍ରସ୍ତାବ ଯୋଉଠି ପଡୁଛି ଭାଙ୍ଗି ଯାଉଛି। ମୁଁ ବାହା ହେଇପାରୁନି ବୋଲି ମିତାଟା ବାହା ହେଇପାରୁନି। ତମେ ମୋ ପାଇଁ କାହାଠୁ କେତେ କଥା ଶୁଣୁଛ, କେତେ କଥା ଶୁଣୁଛ ତମେ।
ଏ ମା, ତୁ କାହିଁକି ତୋ ଉପରେ ଦୋଷ ଦଉଛୁ? ମୁଁ ତ କେବେ ତୋ ଉପରେ ଦୋଷ ଦଉନି ରେ ମା।
ତମେ ମତେ ଦାୟୀ ନ କଲେ ସମାଜ ମତେ ଦାୟୀ କରୁଛି, କାହିଁକି ନା ମୁଁ ଗୋଟେ ଉଆସୀ କନ୍ୟା। ମତେ ପାଇଁ କେହି କେବେ ଖୁସି ହେବେନି ବାପା, କେହି ଖୁସି ହେବେନି।
ଏ ମା, ଏଇ ସମାଜର ଅନ୍ଧବିଶ୍ୱାସକୁ ତୁ କାହିଁକି ବିଶ୍ୱାସ କରୁଛୁ?
ବାପା, ବିଶ୍ୱାସ କରିବାକୁ ପରିସ୍ଥିତି ମତେ ବାଧ୍ୟ କରୁଛି। ରଘୁ କାକାଙ୍କ ଛଳ ଛଳ ଆଖି, ତମ ଉଦାସ ଚେହେରା ଦେଖି ସାରିଲା ପରେ, ଆଉ ସବୁ ପରେ ବି ମିତାକୁ ଦେଖି ସାରିଲା ପରେ ମୁଁ ନିଜକୁ ଦୋଷୀ ମନେ କରୁଛି ବାପା, ନିଜକୁ ଦୋଷୀ ମନେ କରୁଛି ମୁଁ।
ଅପା, ତୁ ନିଜକୁ ଦୋଷୀ ବୋଲି ମନେ କରି ଆତ୍ମହତ୍ୟା କରିଦେଲେ ଭାବୁଛୁ କଣ ସବୁ ଠିକ ହେଇଯିବ? ତୁ ପରା କହୁଥିଲୁ ହାରିବାର ମାନେ ଜୀବନ ନୁହେଁ, ଆଉ ତୁ ନିଜେ ହାରି ଯାଉଛୁ କେମିତି?
ମୁଁ ପାରୁନି ଲୋ ମିତା, ତୁ ଥରେ ମୋ ଜାଗାକୁ ଆସି ଚିନ୍ତା କଲୁ, ମୁଁ କଣ କରିଥାନ୍ତି, କଣ କରିଥାନ୍ତି ମୁଁ?
ଅପା।
ମିତା।
କାହାର କିଛି କହିବା ଦରକାର ନାହିଁ। ଜୁଆଇଁ ପୂର୍ଣ୍ଣିମା ଆଉ ଜୁଆଇଁ ବାବୁ ଆସିଗଲେଣି।
ଆରେ, କୁନି ଆଉ ଅମର ଆସୁଛନ୍ତି।
ହଁ।
ଏ ଗୀତା, ଏ ମିତା, ଆରେ କାନ୍ଦ କଟା ସବୁ ବନ୍ଦ କର। ଚାଲ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବ। ଏ ମିତା, ଗଲୁ ତାଙ୍କ ପାଇଁ ଗୋଟେ ପାଣି ଢାଳୁ ନେଇ ଆସିବୁ। ଯା ଯା ଯା, ଚାଲ।
କକା।
ଆରେ।
ମାମୁଁ।
ହେଲା ମା, ହେଲା। ଆରେ, ଏତେ ଦିନ ପରେ।